अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆଜି ମୋ ଲାଇଫର ଜଣେ ବହୁତ ସ୍ପେଶାଲ ଲୋକ ବିଷୟରେ କିଛି କହିବା ପାଇଁ ଚାହୁଁଛି। ମା। ମା ଖାଲି ଗୋଟେ ଶବ୍ଦ ନୁହଁ, ଜଣେ ଲୋକଙ୍କ ନାଁ ନୁହଁ, କାହା ପରିଚୟ ନୁହଁ। ମା କାହାକୁ କୁହନ୍ତି ସେ କଥା ପ୍ରକାଶ କରିବା ପାଇଁ ତ ମୋ ପାଖରେ ଶବ୍ଦ ବି ନାହିଁ। ମା ତ ମମତାର ମୂର୍ତ୍ତି। ଯଦି ମୁଁ କୁହେ ମୁଁ ଭଗବାନଙ୍କୁ ଦେଖିଛି, ତାହେଲେ ହୁଏତ କେହି ମୋ କଥା ଉପରେ ବିଶ୍ୱାସ କରିବେନି। ହେଲେ ମୁଁ ଭଗବାନଙ୍କୁ ଦେଖିଛି ମୋ ମା ରୂପରେ। ଆମ ଦୁଃଖ କଷ୍ଟ ସବୁ ବାଣ୍ଟି ନେବା ପାଇଁ ଭଗବାନ ସବୁବେଳେ ଆମ ପାଖରେ ନଥାନ୍ତି। ଆଉ ସେଇଥିପାଇଁ ସେ ମାକୁ ପଠେଇଥାନ୍ତି। ମା ଆମ କଷ୍ଟ, ଆମ ପୀଡ଼ା ସବୁ କିଛି ଛଡ଼େଇ ନିଏ।
କହିଦେ, ଥରେ କହିଦେ ଧାରା, ମୁଁ ତୋର ସେଇ ମା।
ଧାରା କଣ ସତରେ ଆଜି ଲୀଳାକୁ ମା କହିଦବ? ଧାରା, ତୁ କଣ କରୁଛୁ? ଚୁପ୍ ରହ।
ପ୍ରସବ ବେଦନା ସହି ମା ତା ଛୁଆକୁ ଜନ୍ମ ଦିଏ। ଏଇ ତ୍ୟାଗ ତାର ଅତୁଳନୀୟ। ଆଉ ତାଠୁ ବି ବଡ଼ ତ୍ୟାଗ ସେ କରେ ସେ ଛୁଆକୁ ପାଳି ପୋଷି ବଡ଼ କରେ। ମିଳୁଥିବା ଦୁଃଖ କଷ୍ଟ ସେସବୁକୁ ସେ କେବେ ବି ହିସାବ କରେନି। ଯେ ମୋ ପ୍ରକୃତ ମା, ତା ପରିଚୟ ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଦେବା ପାଇଁ ଚାହୁଁଛି। ମା, ତମେ ମୋ ପାଇଁ ବହୁତ ସ୍ପେଶାଲ, ଏଇ ଦୁନିଆର ବେଷ୍ଟ ମା।
ଅମ୍ବର, ଯଦି ମତେ ଧୋକା ଦବାର ଥିଲା ତାହେଲେ କଣ ପାଇଁ ଏତେ ସ୍ୱପ୍ନ ଦେଖେଇଲ? ମତେ ସଫା ସଫା ମନା କରିଦେଇଥାନ୍ତ, ଏତେ କଷ୍ଟ ସହିବାକୁ ପଡିନଥାନ୍ତା ମତେ।
ଧାରା ଏମିତି କଣ ପାଇଁ କଲେ? ଲୀଳା ମାଙ୍କ ହୃଦୟ ଭାଙ୍ଗିବା ତାଙ୍କର ଠିକ ହେଲାନି।
Ambar sir, Ambar sir.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।